ନମସ୍କାର, ସ୍ୱପ୍ନର ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସରିଲା ପ୍ରଚାର, କମ୍ପିଲା ପିପିଲି, ରାସ୍ତାକୁ ଓହ୍ଲାଇଲେ ହେଭି ୱେଟ୍। ନିରପେକ୍ଷ ନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। 175ଟି ମତଦାନ କେନ୍ଦ୍ର ଲାଗିଲା ସିସିଟିଭି। ଭୋଟ ଦେବେ 2,29,998 ଭୋଟର। ନିୟୋଜିତ ହେବେ 6 ପ୍ଲାଟୁନ୍ ବିଏସ୍ଏଫ୍। ଆଦର୍ଶ ଆଚରଣ ବିଧି ହେଲା ଲାଗୁ। ଖୋଲୁଛି ରହସ୍ୟମୟୀଙ୍କ ରହସ୍ୟ। ଡିଆରଡିଓ ତଥ୍ୟ ଚୋରାଇବା ପାଇଁ ହ୍ୟାକ୍ କରିଥିଲେ ଅଭିଯୁକ୍ତର ମୋବାଇଲ। ଯୁବତୀଙ୍କ ଯୋଗାଯୋଗରେ ଥିଲେ ସଚିନ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ନୂଆ ସିମ୍ ବ୍ୟବହାର କରିବାକୁ ଉସ୍କାଉଥିଲେ ମହିଳା। ବରଗଡ଼ ପୁଲିସ ହେଫାଜତରେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ନିରପେକ୍ଷ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଗତକାଲି 5 ପୁଲିସକୁ ନିଲମ୍ବନ କରିଥିଲେ ଏସ୍ପି। କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ମୃତ୍ୟୁ ମାମଲା। ଆତ୍ମହତ୍ୟା ପ୍ରବର୍ତ୍ତାଇବା ଅଭିଯୋଗରେ 2 ଜଣଙ୍କୁ ଗିରଫ କଲା ପୁଲିସ। ଅଗଷ୍ଟ 5ରେ ଜୋବ୍ରା ବ୍ୟାରେଜରୁ ମିଳିଥିଲା ମୃତଦେହ। କ୍ୟାଣ୍ଟନମେଣ୍ଟ ଥାନାରେ ହତ୍ୟା ଅଭିଯୋଗ କରିଥିଲେ ପରିବାର ଲୋକେ। ଭୁବନେଶ୍ୱର କ୍ଲବ ନିର୍ବାଚନ ସଭାପତି ହେଲେ ଅସିତ୍ ତ୍ରିପାଠୀ। ବିଜୟ ପଟ୍ଟନାୟକଙ୍କୁ 278 ଭୋଟରେ ହରାଇ ହେଲେ ବିଜେତା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି ଅସିତ୍। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ବଜ୍ରପାତ ସହ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ନାଗାବଳୀ, ବିପଦ ସଂକେତ ଟପିଲା ବଂଶଧାରା। ସେପଟେ ହୀରାକୁଦରେ ସମସ୍ତ ଗେଟ୍ ହେଲା ବନ୍ଦ। ଗୁଲାବ ପ୍ରଭାବରେ ରାଜ୍ୟରେ ହୋଇନି ବିଶେଷ କ୍ଷୟକ୍ଷତି, ଏସ୍ଆରସିଙ୍କ ସୂଚନା। 5 ଦିନରେ ବାତ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବେ ଜିଲ୍ଲାପାଳ। ମୋଟ 46,075 ଲୋକ ହୋଇଥିଲେ ସ୍ଥାନାନ୍ତର। ବର୍ଷା ଯୋଗୁଁ କୋରାପୁଟ ସୁନକି ଘାଟିରେ ଭୂସ୍ଖଳନ, ଗମନାଗମନ ବ୍ୟାହତ। ମାଲକାନଗିରି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚାର 10 ଘଣ୍ଟିଆ ଭାରତ ବନ୍ଦ ପାଳନ। କଂଗ୍ରେସ, ବାମଦଳ ସମେତ ବିଭିନ୍ନ ଦଳର ସମର୍ଥନ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ, ଗଡ଼ିଲାନି ଚକ-ଅଖ। ଏବଂ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ ଭିସି ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ, ଅନଲାଇନ୍ ଉପଲବ୍ଧ ହେବ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ରିପୋର୍ଟ। ଭାରତର ସ୍ୱାସ୍ଥ୍ୟ ସେବାରେ କ୍ରାନ୍ତିକାରୀ ପରିବର୍ତ୍ତନ କହିଲେ ପ୍ରଧାନମନ୍ତ୍ରୀ।